ଆଉ ଏଇଠି ଏଇଟା ହେଉଛି ଏକ୍ସଟ୍ରା ହେଉଛି ଏଇଠି ନୀଳାଦ୍ରି ବିଚ୍ର ଖାଲି ପାର୍କଟା ଖାଲି ଏକ୍ସଟ୍ରା ଅଛି ତାହେଲେ। ହଁ, କିଛି ଏକ୍ସଟ୍ରା ନାହିଁ, ଖାଲି ପାର୍କଟା ଖାଲି। ଚାଲ ପିସା, ସେଇଠି ତମର ନାନୀ ତମର ବସିବ, ଏଇ ଶାନ୍ତି ତାର ଫଟୋ ଉଠିବ। ପାଣି ଭିତରେ କ'ଣ ବସେ ନା ହଉଛି? ଏ ଶବ୍ଦ ତ ବହୁତ ଜୋରେ। ବାପା, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ସମୁଦ୍ର ଦେଖୁଛି। ଏ ହଁ ବାପା, ଇସ୍, ପୁରା ବଢିଆ। ହଁ ଏ ବାବା, ପୁରା ଦୌଡ଼ିବି, ୟୁରେକା ୟୁରେକା କହି ଦୌଡ଼ିବି ଏକାଥରେ। କୋଉଥିରେ? ହଁ, ଗଦିରେ ପଇସା ନେବ ଆମ ମାଗଣା ଆମ ନଉଥାନ୍ତା, ମୁଁ ଚାଲିଲି।
ସମୁଦ୍ର ପୁରା ଗର୍ଜନ କରୁଛି ଏକାଥରେ, ନା କ'ଣ କହୁଛନ୍ତି? ସେଇଟା ଆଉ ଟିକେ ସିଆଡ଼ୁ କ'ଣ ଭଲ ହେଇଯିବ ନା କ'ଣ? ଯିବା ଯିବା, ସିଆଡ଼କୁ ବି ଯିବା। ଏଇଠି ତ ବସିକି ତେଲ ଘଷି ହବ ଏଇଠି ବସିକି, ଆଉ ବଡି ଲୋସନ ଘଷିକି ଏଇଠି ଛତା ତଳେ ବସିବ ଗୋଆ ବିଚ୍ ଭଳିଆ। ଲୋକ ଯାଉଛନ୍ତି ଭାରି ଜୋସରେ ପଳଉଛନ୍ତି, ଆଇଲା ବେଳକୁ ଆଉ ନାହିଁ। ଓ। ଏ ଛୋଟ ଛୁଆ ଅଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ପାଣି ଯଦି ଗୋଟା ଆସିବ, ସେ ଭାସିକି ଏଥର ମଝିକି ପଳେଇବେ। ତାର ଗୋଟେ ଭାରି ସାହସ, ସିଏ ଏଥର ନଦୀ ମଝିକି ଗଲାଣି। ଛୁଆ ସବୁ ଅଧିକ ପାଣିରେ ଗାଧଉଛନ୍ତି ତ, ମୁଁ ଯାହା ଦେଖିଲିଣି ବଡ଼ ଅପେକ୍ଷା।
ଚେୟାର ଉପରେ ବସିଲେ ବି 200 ଟଙ୍କା। ଓ, ଚେୟାର ଉପରେ ବସିଲେ ବି 200 ଟଙ୍କା, ଠିଆ ହେଲେ ବି 200 ଟଙ୍କା। ଓ ମାନେ ପିସା ପିସା ଗାଡ଼ି ଦେଖିଲାନି।
ଆମେ
ଯଦି ଆସୁଛନ୍ତି ପୁରା ଘର ପରିବାର ସହିତ ଆସନ୍ତୁ, ନା କ'ଣ କହୁଛୁ ନାନୀ? ଘର ସହିତ ଆସିବା ଦରକାର ନା ନାହିଁ? ସମୁଦ୍ର କୂଳ ଯେମିତି ଆସିବା କଥା। ବଢ଼ିଆ ଲାଗୁଛି ନା ନାହିଁ?
ଭଲ ଲାଗୁଛି, ଭଲ ଲାଗୁଛି।
ଇଏ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ଇଏ ୟାକୁ ଜୀବନରେ ଝିଅ ପିଲାଙ୍କର ବିଶ୍ୱାସ ଉଠିଗଲାଣି, ଖାଲି ଖାଲି ଫଟୋ ଦରକାର ଝିଅ ପିଲାଙ୍କୁ, ଭକ୍ତି ନାହିଁ, ଖାଲି ଝିଅ ପିଲାଙ୍କୁ ଖାଲି ଫଟୋ। ଇଆଡ଼େ ଉଠା, ଇଆଡ଼େ।
ଉଠଉଛୁ।
ଏପଟା ହେଉଛି ପୁରା ଖୋଲା, ବାଡ଼ ସେପଟା ପୁରା ଖୋଲା।
ସେ ଯିଏ ଯେତେ ଏଇ ପଛକୁ ଗାଈ ଚଳେଇ ଭଳିଆ।
ଆଉ ଏପଟା ହେଉଛି ଗୋଲ୍ଡେନ୍।
ଆଉ ଗୋଟେ ଅଛି ସେମିତି ଖୋଲା।
ସେଠି ସେଇଟା ହେଉଛି ଗୋଲ୍ଡେନ୍।
ଏଇଠି ଆମେ ସେଇଠି ଯାଇଥିଲୁ।
ନାଲି ପତାକା। ଖୋଲା।
ସେଥିରେ ବି ଖୋଲା।
ତାପରେ ଏଇଟା, ହଁ, ତାପରେ ପରେ ଗୋଟେ ଗୋଲ୍ଡେନ୍ ଅଛି।
ପରେ ପରେ
ଏଇଟା ମିଶିକି ହେଇଛି।
ତାପରେ ଗୋଟେ ଖୋଲା।
ସେଇ ଯୋଉଟା, ସେଇଟା ହେଉଛି ଯୋଉ ହ୍ୱାଇଟ୍ ହାଉସ୍ ଲେଖା ହଉନି, ସେଇଟା ହେଉଛି ଗୋଲ୍ଡେନ୍।
ନାନୀ, ଏଠି ହାଇ କରେ।
ଏଇ ଏଇ, ଏଠି କରୁନୁ, ତୁ କରୁନୁ। ଆସିବ, ଭସେଇ ନବ।
ବଡ଼ ଢେଉ ଆସିଲେ ବଡ଼ ସାଉଣ୍ଡ ହଉଛି ବା। ବଡ଼ ଢେଉ ଆସିଲେ ବଡ଼ ସାଉଣ୍ଡ ହଉଛି।
ଆବେ, ଏଇଥିରେ ଗୋଟେ ନେଲେ ଆମ ଗାଁ ସାରା ଲୋକ ଖାଇବେ ତ। ଏଇଥିରେ ଗୋଟେ ନେବା, କିଣିକି ଗୋଟେ ନେବି ଏଇଟା। ତା ବାହାଘର ଫାହାଘର ହେଲେ ଏମିତି ଗୋଟେ ନେବା କଥା। ହଁ, ଆଉ ସିଏ କାମୁଡ଼ି ଦବ ଯେ। ଏଇଟା ଗୋଟେ ଲୁକ୍ ଦିଆହେଇଛି କାହା ଭଳିଆ କହନି? ଏଇଟା ହଉଛି ଜେଲି ଫିସ୍। ସେଇଟା ପୁଣି ଗୋଟେ ବାଉଁଶ ବି। ମୋର ପୁଟା ଶୁଖିଗଲାଣି ଶାନ୍ତିରେ, ମୁଁ ଆଉ ଚାଲିପାରୁନି, ନିଶ୍ୱାସ ଆଉ ପାଉନି ରେ। ଖାଲି ଭିଡ଼ିଓଟା କରୁଛି, ଖାଲି ସମସ୍ତେ ଦେଖିବେ ବୋଲି। କେମିତି ଟାଇମ୍ ପଳେଇଲା ଜଣା ପଡ଼ିଲା ନା। ବଢ଼ିଆ ଲାଗୁଛି।
ସମୁଦ୍ର ଟିକେ ଦେଖେଇଦେ ଭାଇ। ସମୁଦ୍ର ନୀଳାଦ୍ରି ପାର୍କ। ହଁ, ଏ ବଗିଚା ଟିକେ ଦେଖେଇଦେ ଇଆଡ଼େ, ଏପଟ ସାଇଡ୍। ହଁ, ବାସ୍। ବୁଲାବୁଲି କରିସାରିଲା ପରେ, ପୁରା ଝାଳ ନାଳ ହେଇସାରିଲା ପରେ ଆଉ ପାଞ୍ଚ ଛଅଟା କୋଶ୍ଚିନ୍ ଅଛି, ଯେମିତିକି ସମସ୍ତଙ୍କର ଡାଉଟଟା କ୍ଲିୟର ହେଇଯିବ, କେମିତି କ'ଣ ହବ ସେଇ ଜିନିଷ ପାଇଁ କେତେଟା କୋଶ୍ଚିନ୍ ମୁଁ ଖାଲି ପଚାରିଦେବି। ଆମର ମୁଁ ତ କହିପାରିବିନି ବେଶୀ ଭଲସେ, ଆମର ବୟସ୍କ ଲୋକମାନେ ଯେଉଁମାନେ ମୋ ସହିତ ଆସିଥିଲେ ସେମାନେ ବେଶୀ ଭଲସେ କହିପାରିବେ, ସେଇଥିପାଇଁ ପଚାରୁଛି। ଆଉ ପଚାରିବା, କୋଶ୍ଚିନ୍ଟା ପଚାରିବି ତାଙ୍କୁ। ଟିକେ ସାଇଡ଼୍ ଟିକେ କରିଦେବା କ୍ୟାମେରାଟା ଟିକେ ଦୂରକୁ ଟିକେ ପଳା, ଦୂରକୁ ଟିକେ ଗଲେ ସମସ୍ତେ କଭର ହେଇଯିବ। ହଁ, ଆଉ ନାନୀ, କ'ଣ ବିଷୟ, କେମିତି ଆସିଲ, କେମିତି କ'ଣ ଲାଗିଲା ସବୁ?
ହୁଁ।
ନାଇଁ ନା, ବହୁତ ବଢ଼ିଆ ଲାଗିଲା। ଆଉ ଠିକ ଯୋଗରାଜ ଗୋଟେ ବାହାରିଲେ।
ହଁ।
ବହୁତ।
ନାନୀ, କ'ଣ କହ, ତୁ ଟିକେ କହ।
ହଁ, ବହୁତ ଏନ୍ଜୟ, କିନ୍ତୁ ସମୁଦ୍ରରେ ବହୁତ କୂଳରେ ବହୁତ ଏନ୍ଜୟ।
ହଁ।
ହେଲେ
ମନ୍ଦିର ଟିକେ ଭିଡ଼, ଆଉ ତାର ଇଏ ନାହିଁ ନା ସବୁ ସୁବିଧା।
ଆଉ
ଯଦି ଜଣେ ଆସିବ, ଆଗ ପୂର୍ବ ରାତିରୁ ଆସିବ, ଟିକେଟ୍ କରିବ ଆଉ ସେ ଧାଡ଼ି ଦର୍ଶନ କରିବ ତାହେଲେ।
ମାନେ କୋଶ୍ଚିନ୍ଟା ହେଉଛି କି ଜଗନ୍ନାଥ ମନ୍ଦିରରେ କେମିତି ତମେ ଯଦି ଦର୍ଶନ କରିବ, ସୁବିଧାରେ ଦର୍ଶନ କରିପାରିବ।
ହଁ, ସେଇଆ ବା, ସେ ପୂର୍ବ ଦିନ ଆଇଲେ ଯାଇ
ହଁ, ସେଇଟା ଟିକେ ସେ କୁହନ୍ତୁ।
ଧାଡ଼ି ଦର୍ଶନ ଯଦି ଟିକେଟ୍ କରିକିରି ରାତିରୁ ଆସି ପୂର୍ବ ଦିନ ରହିବ, ଧାଡ଼ି ଦର୍ଶନ ଟିକେଟ୍ କରି ଦେଖିବ, ସେଇଟା ଶାନ୍ତି ଶୃଙ୍ଖଳା ଦେଖିପାରିବ।
କରିପାରିବେ, ନହେଲେ କରିପାରିବେ।
ହଁ।
ଆଉ ଏଇଟା ସାହାଣ ମେଳାରେ ବହୁତ ଭିଡ଼, ବହୁତ କଷ୍ଟ ହୁଏ ଦେଖିବାକୁ। ଆମେ ସେଇ ସାହାଣ ମେଳାରେ ଆଜି କଷ୍ଟ ହେଲା ଆମକୁ ଦର୍ଶନ କରିବାକୁ।
ଦିନ ବେଳା ଯଦି ଦର୍ଶନ କରିବାକୁ ଯିବେ, ତାହେଲେ ବହୁତ ଭିଡ଼ ହେଉଛି ସେଠି। ଦିନ ବେଳା ନିଶ୍ୱାସ ବନ୍ଦ ହେଇଯିବ। ପିଲା ଛୁଆ ଆପଣ ଯଦି ଆସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ଆଣିକି ଟୋଟାଲି ଆସନ୍ତୁ। ଛୋଟ ଛୋଟ ପିଲାଙ୍କୁ ଯଦି ଆଣିକି ଆସିବେ, ନାନୀ କହିଥିଲି କୋଉ ଭଳିଆ ଅସୁବିଧା ହେଉଥିଲା ଏଠି।
ଛୋଟ ପିଲା, ବୁଢ଼ା, ବୟସ୍କ ଲୋକ ଏମିତିଆ ଯିବାରେ ନା।
ବୟସ୍କ ଲୋକ, ହାର୍ଟ ପେସେଣ୍ଟ ଟୋଟାଲି ଆସିବେ ଯଦି ପୁରା ବହୁତ ଅସୁବିଧାରେ ପଡ଼ିବେ ସେଠି, ଟୋଟାଲି ଭିତରକୁ ଯାଇପାରିବେନି। ଆଉ ମାନେ ଆମ କହିବା ହିସାବରେ କି ରାତିରେ ଯେଉଁମାନେ ଆସିକି ରହୁଛନ୍ତି, ରାତି 2ଟା ନା କେତେ ନାନୀ?
ହଁ, 2ଟା 3ଟାରୁ ଉଠିକିରି ସେଟା
ରାତିରେ ଯୋଉମାନେ ରହିଯିବେ ଆଉ ହଁ, ଭୋର ଯୋଉ 4 ବେଳାର ଦର୍ଶନଟା, ଯୋଉ ଧାଡ଼ି ଦର୍ଶନ ହୁଏ ଟିକେଟ କରିକି, ସେଇଟା କଲେ ସୁରୁଖୁରୁରେ।
ହଁ, ହୋଟେଲରେ ରହିଯିବେ ଆସିକି। ହଁ ହଁ
ଆଉ ଏଇଟା ପାଣ ମେଳାରେ ପେଲାପେଲି ବହୁତ ଗହଳି, ଆଉ ସେଇଟା କଲେ ସୁବିଧା ହେବ।
ହଁ।
ସେ ଏମିତିଆ ଦର୍ଶନ କଲେ ସୁବିଧା ହେବ।
ହେଉଛି କଥା ଆଜିର ଜିନିଷ।
ଆଗକୁ କେବେ ସେମିତିଆ କରିବା। ଆଜି କିନ୍ତୁ ଏମିତିଆ ଦର୍ଶନ ହେଲା, ହେଲେ ବି ଆମେ ସେତିକି କଷ୍ଟଟା ଆମେ କରିକି ଭଗବାନଙ୍କୁ ଦେଖିଲୁ, ସିଏ ଗୋଟେ ଖୁସି। ଆଉ ଆମର ସମୁଦ୍ର ବେଳାଭୂମିରେ ବୁଲିଲେ ସିଏ ଗୋଟେ ଖୁସି। ଆଉ ବହୁତ ଭଲ ଲାଗିଲା ଆଜି ଗୋଟେ ଦିନର ପୁରା ଏକଦମ।
ଆଉ ହଉ, ଏଇ ଦିଦି ଇଏ ଖାଲି ଫଟୋ ଉଠେଇବା ପାଇଁ ଆସିଥିଲେ। ୟାକୁ ପ୍ରଶ୍ନ ହଉଛି ତାର ସମୁଦ୍ର କୂଳଟା ଦିଦି ତୋତେ କେମିତି ଲାଗିଲା କହ?
ସମୁଦ୍ର କୂଳ ବହୁତ ବଢିଆ ଲାଗିଲା, ସବୁ ବହୁତ ଏନ୍ଜୟ କଲି, ବହୁତ ଫଟୋ ଉଠେଇଛି। ଆସିବାକୁ ବି ଇଚ୍ଛା ହଉନଥିଲା, ପୁରା ମସ୍ତ ଲାଗୁଛି ଏବେ ବି ଯିବାକୁ ଇଚ୍ଛା ହଉଛି।
ବଢିଆ ଲାଗୁଛି ତ? ସବୁ ଜାଗାରେ ଫଟୋ ଉଠା ହେଇଛି, କିଛି ଅସୁବିଧା ହେଇନି।
ଏତିକିରେ ଏଣ୍ଡ କଲି।
ଆଉ ନାଇଁ, ଆଉ ଯୋଉ ମାନେ ଫ୍ୟାମିଲି ସହିତ ଆସିଲେ ଭଲ ନା ଏକାଠି ଆସିଲେ ଭଲ ନା କ'ଣ କହୁଛୁ ତମେ?
ଆଉ ଫ୍ୟାମିଲି ସହିତ ଭଲ ନା।
ଫ୍ୟାମିଲି ସାଙ୍ଗରେ ଆଇଲେ ଏନ୍ଜୟ କରିବ,
ଫ୍ୟାମିଲି ସହିତ ଭଲ। ତାହେଲେ ଫ୍ୟାମିଲି ସହିତ ଆସନ୍ତୁ ଆଉ ଭରପୁର ଫଟୋ ଉଠାନ୍ତୁ। ଫଟୋ ଉଠାଇବାରେ କିଛି କମି କରନ୍ତୁନି। ତାହେଲେ ଆସନ୍ତୁ ଆଉ ତାହେଲେ ଏନ୍ଜୟ କରନ୍ତୁ। ରହିଲି।
ସମୁଦ୍ର କୂଳ ଏନ୍ଜୟ କରନ୍ତୁ।
ନୀଳାଦ୍ରିରେ ହିଁ ଖାଲି ମାନେ ପାର୍କଟା ଅଛି ନା କ'ଣ କହୁଛ?
ହଁ, ନାଇଁ, ନୀଳାଦ୍ରି ଅଛି, ସେ ଯୋଉ ଅଛି ସେଇଟା, ସେ କଥା କ'ଣ ସେଇଟା?
ଆଉ କୋଉଠି ନାହିଁ ତ? କ'ଣ?
ସେ ମନେ ପଡ଼ୁନି ସେଇଟା।
Golden beach.
golden Park, golden beach.
ହଁ।
ସିଏ ବି ଗୋଟେ ପାର୍କ।
ହଁ, ସବୁଠୁ ଭଲ କୋଉଟା ତମକୁ ଲାଗୁଛି?
ଗୋଲ୍ଡେନ୍ ବିଚ୍ଟା ଏଇ ଟାଇପ୍ର ସବୁ ମ।
ଏଇଟା ଏମିତିଆ ହିଁ ସବୁ, କିଛି ଅଲଗା ନାହିଁ କିଛି।
ଭଲ ନାହିଁ, ଖାଲି ହୋଟେଲ ଆଟାଚମେଣ୍ଟ ଅଛି ଗୋଲ୍ଡେନ୍ର।
ହଁ।
ଆ ଦେହରେ ବି ସେ ହୋଟେଲ।
ହଁ।